ପହଞ୍ଚିଗଲେ। ବର୍ତ୍ତମାନ ଏଇଠି ଅଛନ୍ତି ସବୁ କୁକୁଡ଼ା ବି ଅଛନ୍ତି ଆଉ ବତକ, ବଣ ବତକ ବି ଅଛି। ଏଇଟା ଗୋଟେ ବଣ ବତକ ଦେଖିପାରୁଥିବେ। ଆଉ ଆଗକୁ ହଂସ ଅଛି, ଦେଶୀ କୁକୁଡ଼ା ବି ସୁଦ୍ଧା ଅଛନ୍ତି। ତାପରେ ଦେଖିପାରୁଥିବେ ଏଠି ଗାଳି ଦେଉଛନ୍ତି ସବୁ ପୁରା ଇଂଲିଶର। ଆ ଭିତରେ ସବୁ ଘୋଡ଼ା ଅଛନ୍ତି, ଦେଖିପାରୁଥିବେ। ଘୋଡ଼ା ଗୁଡ଼ା କେତେ ସୁନ୍ଦର ଦେଖା, ଲାଲ ଘୋଡ଼ା ଅଛି, ଧଳା ଘୋଡ଼ା ଅଛି, ଆଉ ଗୋଟେ କ'ଣ ଗୋରୁ ଗାଈ ବି ଅଛନ୍ତି। ରାଗି ଯାଉଛନ୍ତି ଇଏ ଖାଇବା ନାଗି। ଦେଖିପାରୁଥିବେ ଏଇଠି ବି ଦେଖିପାରୁଥିବେ ପୁରା କ୍ଲିୟର ଭାବରେ ଧଳା, କଳା, ନାଲିଆ ସବୁ ଘୋଡ଼ା ଅଛନ୍ତି। ତ ଆଗକୁ କ'ଣ ଅଛନ୍ତି? ଏଠି ଗୋରୁ ଗାଈ ବି ଅଛନ୍ତି। ଆଉ ଏପଟେ ବି ଦେଖିପାରୁଥିବେ ପ୍ରାୟ ସବୁ ଏଇଠି ଜୀବଜନ୍ତୁ ରହନ୍ତି। ଏଇଠି ସବୁ ପାର୍କ ଗୋଟେ ଯେମିତି ହେଇଛି ପାର୍କ ଭଳିଆ, ଆଉ ସବୁ ଜିନିଷ ଅଛି, ଦେଖିଦିଅନ୍ତୁ ଭଲ ଭାବରେ। ଏପଟେ ଘୋଡ଼ା, ଏପଟେ ଗୋରୁ ଗାଈ ଧଳା, ଏଠି କୁକୁଡ଼ା ଦୁଇଟା ରହିଛନ୍ତି ଆ ଭିତରେ। ଏଇଠି ସବୁ ହଂସ ଅଛି, ଦେଖିପାରୁଥିବେ। ହଂସ, ବତକ, କୁକୁଡ଼ା, ଦେଶୀ କୁକୁଡ଼ା, ବଣ କୁକୁଡ଼ା ଏଠି ସବୁ ଅଛନ୍ତି ସାଥିରେ, ଦେଖିପାରୁଥିବେ। ଆଉ ଭାଇ ତାଙ୍କର ଦାନା ଦେଉଥିଲେ, ଦାନା ଦେଇକି ସାରିଲେ। ତାପରେ ଯିବା ଆମେ ପାରା, ଧଳା ପାରା ଦେଖିଥିବେ ଆପଣ। ଧଳା ପାରା ଦେଖିଦିଅନ୍ତୁ। ଏସବୁ ଧଳା ପାରା, କଳା ପାରା ଆଉ ବଡ଼ ବଡ଼ ପାରା ବି ଅଛନ୍ତି। ସବୁ ଜିନିଷ ଏଠି ହେବ। ଏଠି ଝଗଡ଼ା ନାଗି ହେଉଛନ୍ତି ବାବାରେ। ଏଇଠି ଯେଉଁ ଅଛନ୍ତି ପୁରା ଝଗଡ଼ା ନାଗି ହେଉଛନ୍ତି। ତାପରେ ଏଇଠି ଧଳା ପାରା ପରେ ଆଉ କିଛି ବତକ ଦେଖାଉଛି ଆପଣମାନଙ୍କୁ। ଏ ବତକ କିଛି ପଳେଇ ଯାଇଛନ୍ତି ରାଗର ବାହାରକୁ, ବାହାରେ ବୁଲୁଛନ୍ତି। ତାଙ୍କୁ ଖାଇବା ଟାଇମ୍ ହେଲାଣି ବୋଧେ, ତାଙ୍କୁ ଖାଇବା ଦିଆଯିବ। ବତକ କିଛି ପଳେଇ ଆସିଛନ୍ତି। ଆଉ ଏଠି ସବୁ ଏଇ ପାରା ଦେଖିପାରୁଥିବେ, ଲାଙ୍ଗୁଡ଼ ଉଠେଇକି ରଖିଛନ୍ତି, ଦେଖିପାରୁଥିବେ ଏଗୁଡ଼ା ସବୁ। ଆଉ ଧଳା ପାରା ବି ଭିତରେ ଦେଖିପାରୁଥିବେ, ଧଳା ପାରା ସବୁ କେମିତିକା। ଆଉ ଧଳା ପାରା ପରେ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଭଲ ଜିନିଷ। ତାକୁ ଟମାଟୋ ଫମାଟୋ ଖାଇତେ ଦିଆହେଇଛି। ଏଇଟା ବୋଧେ କ'ଣ ଗୋଟେ କଡ଼ରେ ଶୋଇଛି, ଏଇଟା ମରିଯାଇଛି ବୋଧେ, ଏଇଟା ମରିଯାଇଛି ବୋଧେ। ନା ନା, ବଞ୍ଚିଛି। ଏଇଟା ବିଲାତି ମୂଷା, ବିଲାତି ମୂଷା। ଆଉ ଗୋଟେ ଏଇଠି ବିଲାତି ମୂଷା ଖାଉଛି ଏଇ। ଆଉ ଗୋଟେ ସେପଟେ ପୁରା ମଲା ରଙ୍ଗ ଶୋଇଛି। ଆଉ ସେପଟେ ପୁରା ମଲା ରଙ୍ଗ, ଯିଏ କହିବେ ମରିଯାଇଛି। ଆଉ ବଣ କୁକୁଡ଼ା ଯେଉଁ ଦେଖିବା କଥା ଦେଖିଦିଅନ୍ତୁ। ଏଇ ଯେଉଁ କିସ କି ପକ୍ଷୀ ଏଟା ମୁଁ ତ କହିପାରୁନାହିଁ। ଦେଖିପାରୁଥିବେ ସବୁ ଭିତରେ ଅଛନ୍ତି। ଆଉ ସବୁ ଜିନିଷ ତ ଏଇ ବାହାରେ ବାହାରେ ସବୁ ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ବତକ ତ ପଳେଇ ଯାଇଛନ୍ତି, ପୁରା ପଦାରେ ବୁଲୁଛନ୍ତି ବତକ। ଏଇଠି ଧଳା ମୂଷା ସବୁ, ବିଲାତି ମୂଷା ସବୁ ରହିଛନ୍ତି, ଧଳା, କଳା, ନାଲିଆ, ଛୋଟ ଛୁଆ ପର୍ଯ୍ୟନ୍ତ ସବୁ ମୂଷା ବି ଅଛନ୍ତି। ଆଉ ମୂଷା ପରେ ଏଇଠି ଭାବରେ ଦେଶୀ କୁକୁଡ଼ା, କଳା ଗଞ୍ଜା, ଯେଉଁ କଡ଼କନାଥ ଗଞ୍ଜା ଏଇ ଦେଖିପାରୁଥିବେ, କଡ଼କନାଥ। ଏଇଠି ସବୁ କଡ଼କନାଥ ଆଉ ବଣ କୁକୁଡ଼ା, କଡ଼କନାଥ ସବୁ ଏଇଠି ଅଛନ୍ତି। ଆଉ ଏଇଗୁଡ଼ା ଯେଉଁ ବଡ଼ ପକ୍ଷୀ ଦେଖିପାରୁଥିବେ, ଏଇଟା ବଡ଼ ବଡ଼ ହେଇଛନ୍ତି, ଏଇଟା ଗୁଡ଼ାନ୍ତି ଯେଉଁ ଲୋକଙ୍କୁ, ବଡ଼ ବଡ଼ ହେଇଛନ୍ତି। ହାଏ, ଇଏ ରାଗିକି ମୋତେ ଚାହୁଁଛି, ଦେଖିପାରୁଥିବେ। କିଛି ହେଇଛି? ଖାଇଛୁ ଆଜି? ଆଜି ଖାଇଛି? କିଛି ଖାଇନୁ ଆଜି? ଆଉ ଜଣେ ଆଇଲାଣି ମୋ ପାଖକୁ ଏଇ। ଆମେ ଦୁଇ ଜଣ ବର୍ତ୍ତମାନ କଥାବାର୍ତ୍ତା ହେବା। କିସା ଦେମି? ଇଏ ମୋତେ ଡର ମାରୁଛି, ପାଖରୁ ପୁରା ହେଲା ବେଳକୁ ମୋତେ ଡର ମାରୁଛି, ଖୁମ୍ପି ଖୁମ୍ପା ଦେବେ କାଳେ। ଦେଖିନିଅ ତମ ଫଟୋ ସବୁ ଦେଖିନିଅ। ଆ ଭିତରେ ଦେଖିପାରୁଥିବେ ଛୋଟ ଛୋଟ ଟିଆ ଅଛନ୍ତି, ଛୋଟ ଛୋଟ ଧଳା ଟିଆ ଅଛନ୍ତି, କଳା ବି ଅଛନ୍ତି। ତାଙ୍କ ଉପରେ ଚୂଳ କାହାର ବାହାରିଛି ଏଇଟାରେ ଦେଖ, ଗୋଟେ ଉପରେ ଚୂଳ ବାହାରିଛି। ଆ ଭିତରେ ଡାଳ ଦୁଇଟା ଦିଆହେଇଛି, ସେ ଡାଳରେ ସେମାନେ ବସିକି ରହୁଛନ୍ତି। ଆଉ ଏଠି ଅଛି ପ୍ରାୟ, ଏଠି ଦେଖିଦିଅ ଗେଲ କରାକରି ନାଗିଲେଣି, ରାଗର ଗେଲ କରାକରି ନାଗିଲେଣି। ଆଉ ତାଙ୍କର ଅଛି ଏଠି ଗୋଟେ ମାଠିଆ, ମାନେ ବସା ଭଳିଆ କରାହେଇଛି ତା ଭିତରେ ରହିବା ପାଇଁ। ଆଉ ଡାଳ ଅଛି। ଆଉ ଏଇଠି କିଛି ଖାଇବା ଦିଆହେଇଛି ତାଙ୍କୁ, ସେ ଖାଉଛନ୍ତି। ଏଇଟାରେ କିଛି ଖାଇବା ଦିଆହେଇଛି ତାଙ୍କୁ, ଖାଉଛନ୍ତି ସେମାନେ। ଆଉ ଦେଖିପାରୁଥିବେ ସବୁ ନାଲିଆ ହଳଦିଆ ସବୁ ଆରି ଭିତରେ ସବୁ ଟିଆ ସବୁ ଶୁଆ ଅଛନ୍ତି। ତାପରେ ଗଲା ଏଇଠି ସବୁ ଛୋଟ ଛୋଟ ଚଢ଼େଇ ଅଛନ୍ତି। ଏଗୁଡ଼ା କି ଚଢ଼େଇ ମୁଁ ତ ଜାଣିନାହିଁ, କ'ଣ ଜାଭା ବ୍ରିଡ୍ସ, ଜାଭା ବ୍ରିଡ୍ସ କ'ଣ ଲେଖା ହେଇଛି, ତ ଜାଣି ହେଉନି ଏଗୁଡ଼ା କ'ଣ। ଆସ ସବୁ ମୋ ହାତରେ ବସ, ସବୁ ନେଇଯିବି ତମମାନଙ୍କୁ। ରାଗିକି ଅଛନ୍ତି, ଆସୁନାହାନ୍ତି। ଏଇଠି ସବୁ ଅଛନ୍ତି ଧଳା, ଏଠି ଧଳା, ହଳଦିଆ, ସବୁଜିଆ ସବୁ ପ୍ରକାର ଏଇଠି ଅଛନ୍ତି ପକ୍ଷୀ, ଦେଖିପାରୁଥିବେ। ଏଠି ଦାନା ଦିଆଯାଉଛି। ଆଉ ସବୁ ତାଙ୍କ ବସା ସବୁ ଦେଖିପାରୁଥିବେ ନା, କଳସୀ ସବୁ ରଙ୍ଗ ଦିଆହେଇକି ତାକୁ ବସା କରାହେଇଛି। ଆଉ ଏଇଟା କ'ଣ ଛାଡ଼, ସେ ସବୁ କ'ଣ ଏଇଟା ଜାଣି ହେବନି ଏଇଟା କିସ ପକ୍ଷୀ, କିନ୍ତୁ ଟିଆ ସବୁ ଏଇଟା ଛୋଟ ଛୋଟ ଟିଆ ସବୁ ହେଇଛନ୍ତି। ଆଉ ଚାଲ, ଏଠି କଦଳୀ ବଣ, ଏଠି କଦଳୀ ବି ଗଛ ସବୁ ଲଗା ହେଇଛି, ଦେଖିପାରୁଥିବେ କଦଳୀ ଗଛ ସବୁ। ଆଉ କଦଳୀ ଫଦଳୀ ଧରିଥିବ ତା ଭିତରେ, ଗଲେ ଦେଖିବା। ଆଉ ଯେଉଁମାନେ ବୁଲତେ ଆସିବେ ସବୁ ଜିନିଷ ଦେଖିବେ, ପଶୁ ପକ୍ଷୀ ସବୁ ରଙ୍ଗ ଅଛି, କିଛି ଅସୁବିଧା ନାହିଁ। ଆଉ ଏପଟେ ତ ପାର୍କଟା ଦେଖିପାରୁଥିବେ, ସେପଟେ ସୁଇମିଂ ପୁଲ୍ଟା ସେଇଠି ଅଛି। ସେ ସୁଇମିଂ ପୁଲ୍ ପରେ ଯିବା, ଏବେ ଯିବାନି, ରାତି ହେଲାଣି। ଆଉ ଏବେ ଘରକୁ ପଳେଇବା। ତାପରେ ବି କଦଳୀ ବଣଟା ଦେଖିଦିଅନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି କଦଳୀ ଗଛ ଗୁଡ଼ା ସବୁ, ବହୁତ ସୁନ୍ଦର ଗୋଟା କଦଳୀ ଗଛ ଲାଗିଛି। ଏଇଟା ଗୋଟେ ସଫା କରିବା ମେସିନ୍ ଭାଇ ଧରିକି ଯାଉଛନ୍ତି ସବୁ। ଏଠି ଭଲ ଭାବରେ ଉଠା ଚାଲିଛି ଆଉ ଫଟୋ ମଟୋ ସବୁ ଏଠି ପୁରା ଉଠା ଚାଲିଛି ଜୋରସୋର ଉପରେ, ଆପଣ ଦେଖିପାରୁଥିବେ। ସେଇଠି ସୁଟିଂ ଫୁଟିଂ ଚାଲିଛି, ଜଣାପଡ଼ୁଥିବ, ଦେଖାଯାଉଥିବ, ସେଇଠି ସୁଟିଂ ଫୁଟିଂ ଚାଲିଛି। ଏଠି ସବୁ ଯିଏ ଯାହା କରୁଛି, ଇନଷ୍ଟାଗ୍ରାମ କିଏ କେତେ ରଙ୍ଗ ସବୁ କରୁଛି। ସନ୍ଧ୍ୟା ହେଲାଣି, ଏଇଠି ଖେଳାଖେଳି ପାଇଁ ଏଇ ଜାଗାରେ ଅଛି, ଛୁଆମାନେ ଖେଳିପାରିବେ। ଆଉ ସନ୍ଧ୍ୟା ହେଲାଣି, ଆମେ ଚାଲିଛୁ ବର୍ତ୍ତମାନ। ଆଉ କେଉଁଠି କେଉଁଠି ବୁଲିବା, ଆଉ କ'ଣ ସେପଟେ କ'ଣ ଅଛି ଜାଣିନୁ, ସେପଟେ ଯାଇନୁ। ସନ୍ଧ୍ୟା ହେଲାଣି, ତଥାପି ଆମେ ପଳେଇ ଯିବୁ ଦରକାର ପଡ଼ିଲେ। ଏଠି ଆଜି କଲେଜ ଛୁଆମାନଙ୍କର କେଉଁଠି ଯାଇଥିଲେ, ଜିତିକି ଆସିଛନ୍ତି ନା କ'ଣ, ଫଙ୍କସନ୍ ଥିଲା ବୋଧେ, ଜିତିକି ଆସିଛନ୍ତି। ଏଇଠି ପଡ଼ିଆରେ ଦେଖିପାରୁଥିବେ, ସେ ସେତେବେଳୁ ଅଛନ୍ତି, ଯାଇନାହାନ୍ତି, ବହୁତ ଖୁସି। ପତାକା ଫତାକା ଧରିକି ସବୁ ରଖୁନାହାନ୍ତି। ଆଜି ତାଙ୍କର ରଜ ତାର, ଆଜି ତାଙ୍କର ଭାବି ଦେଇଛନ୍ତି, ଆଉ କିଛି ଭାବି ଦେଇଛନ୍ତି। ଏ ଗଛ ଗୁଡ଼ା ଲାଇଟ୍ ଫାଇଟ୍ ସବୁ ଦିଆ ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ା। ଆଉ ଆମର ଧର୍ମପତ୍ନୀ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ। ସବୁ ଛୋଟିଆ ଛୋଟିଆ ନଡ଼ିଆ ଗଛର ଲାଇଟ୍ ସବୁ ଦିଆହେଇଛି, ନଡ଼ିଆ ବି ସବୁ ଧରିଛି, ଦେଖିପାରୁଥିବେ। ଏଇ ଲୋ ବାବା, ଛୋଟିଆ ଛୋଟିଆ ହାତ ବଡ଼ ଦେଲେ ପାଇଯିବ ନଡ଼ିଆ, ଏମିତିଆ ଗଛ ଧରିଛି ନଡ଼ିଆ ଗଛ। ଆଉ ସେଠି ଅଛି, ଏପଟେ ହେଇ ଅଛି, ଏଇଠି ପାରେଇକି ଯିବା ପାଇଁ ଭିଡ଼ିଓ ବି କରିହେବ, ସବୁ ଜିନିଷ ସମ୍ଭବ, ସବୁ ଜିନିଷ। ଏଇ ଜାଗାଟା ଦେଖିପାରୁଥିବେ, ଏଇଠି ଗୋଟେ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଉପରୁ ପାଣି ବାହାରୁଛି। ଏଇଟା ଯେଉଁ ଏଇ ମୂର୍ତ୍ତିଟା କ'ଣ ଏଇଟା ବୌଦ୍ଧ କ'ଣ କହନ୍ତି, ମୁଁ ତ ଜାଣିନାହିଁ। ଏଇଟା ବୌଦ୍ଧ ଭଳିଆ ଜିନିଷଟା ଗୋଟେ, ସେଠୁ ମଥା ଉପରୁ ପାଣି ବାହାରୁଛି, ଦେଖିପାରୁଥିବେ। ଏଇଟା ଆମେ ଉପରେ ଉଠିକି ଯିବା, ଆସ। ପୁରା ଉପରକୁ ଉଠିଲେ ଏଇଟା ନା ପକାର ତିଆରି ହେଇଛି, କାଠ ନାହିଁ, ସବୁ ପକାର। ତା ଉପରେ ଏଇ ପାଣି ଏପଟେ ଚାଲିଛି, ଆଉ ଏପଟେ ବି ଚାଲିଛି, ଏପଟେ ନାଳ, ଏଇପଟେ ହେଇ ପାଣିଟା ବାହାରୁଛି। ସେ ଯେଉଁ ମୂର୍ତ୍ତିଟେ ଅଛି, ସେ ମୂର୍ତ୍ତିରୁ ପାଣି ବାହାରୁଛି। ଆଉ ଏପଟେ ଏମିତିକା ବୁଲିବ। ସେପଟେ ତ ହାତୀ ଛୁଆ ଧରିକି ଠିଆ ହେଇଥିବ ଭାଇ, ଦେଖିପାରୁଥିବେ, ଛୁଆ ଧରିକି ଠିଆ ହେଇଛି। ଯାଏ ସେ ପାଖାପାଖି ଯାଏ ଦେଖିବି। ଆଉ ଏଠି ଅଛି ବସିକି ସୁବିଧା, ବସି ବସାକି କଥା ହେବା ପାଇଁ ସବୁ ସୁବିଧା ଅଛି। ଆଉ ଟିକେ ଆଗକୁ ଯିବା, ଆଗରୁ ଦେଖିବା କ'ଣ କ'ଣ ଅଛି ନାହିଁ, ଆଗରେ ଦେଖିଲେ ଜଣାପଡ଼ିବ। ଏଇଠି ସବୁ ଛୁଆ ଖେଳିବା ପାଇଁ ଏଇଠି ସବୁ ଅଛି, ସବୁ ଜିନିଷ, ଛୁଆ ଖେଳୁଛନ୍ତି, ଛୁଆମାନେ ଦେଖିପାରୁଥିବେ। ଆଉ ଏଇଠି ଯିବା ପାଇଁ ଏଇଟା ଭୁଟୁଭୁଟି ଅଛି ବୋଧେ। ଏଇଠି ବୁଡ଼ରେ ଯେଉଁ ମାରିକି ପହଁରନ୍ତି ଭୁଟୁଭୁଟି ଏଇଠି ଅଛି। ଯାହାର ଦରକାର ସେ ଏଇଟା ନେଇକି ଏପଟ ସେପଟ ତାର ବୁଲି ପାରିବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଏଠି ଅଛି ଛୋଟିଆଟେ ବି ଅଛି, ଖାଲ ରଙ୍ଗ ଦେଖିପାରୁଥିବେ, ସୁଇମିଂ ପୁଲ୍ ଭଳିଆ ହେଇଛି, ସେଠି ବି ବୁଲି ପାରିବେ, ଯିଏ ଚାହିଁବ ସେ ବୁଲି ପାରିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ସବୁ ଜିନିଷ, ଏଇଠି ଠେକୁଆ ଅଛି ଦେଖିପାରୁଥିବେ, ଏଇଠି ଡଷ୍ଟବିନ୍। ଆଉ ଏଇଠି ଯିଏ ବୁଲାବୁଲି କରିବା ପାଇଁ ଏପଟେ ଅଛି ବି, ବୁଲାବୁଲି ଯିଏ କରିବା ପାଇଁ ଏଇଠି ହେଇ ଗଡ଼ିଆ ଅଛି, ମାଛ ବହୁତ ମାଛ ଅଛି ଏ ଗଡ଼ିଆଟାରେ, ବହୁତ ମାଛ ଅଛି। ଏପଟେ ବୁଲିବା ପାଇଁ ବହୁତ ମାଛ ଏଇଠି ସବୁ ଛୋଟ ଛୋଟ ମାଛ, କିନ୍ତୁ ଦଣ୍ଡିକାରୀ ସବୁ ବଡ଼ ବଡ଼ ଦଣ୍ଡିକାରୀ ଅଛି। ତାକୁ ଆମ ଘର ପାଖରେ ହେଇଥିଲା, ଆକୁ ନେଇକି ସବୁ ଚଡ଼ଚଡ଼ା କରିକି ଖାଇ ଦେଇଥାନ୍ତି। ଆଉ ଏଇଠି ହେଇ ଦେଖିପାରୁଥିବେ, ଏଇଠି ସବୁ ଅଛି ଡଙ୍ଗା ଭଳିଆ ଅଛି। ଏଇଠି ଡଙ୍ଗାରେ ଯିଏ ପହଁରିବ ଟିକଟ କାଟିତେ ପଡ଼ିବ, ଟିକଟ କାଟିକି ଏଇଠି ପହଁରିତେ ପଡ଼ିବ, ନହେଲେ ସେମିତିକା ପରମିସନ୍ ନାହିଁ। ମୁଁ ଖାଲି ଏମିତିକା ଆପଣଙ୍କୁ ଦେଖାଇ ଦେଉଛି ଜଷ୍ଟ। ଗୋଟେ ଧଳା ପ୍ରଜାପତି ଆସି ମୋ ଉପରେ ବସିଲାଣି। ଆଉ ସେପଟେ ଗୋଟେ ବିଲ୍ଡିଂ ଅଛି, ସେଟା ବିଲ୍ଡିଂଟା ମୁଁ ଭାବୁଛି କ'ଣ କଲେଜ ଫଲେଜ ହେଇଥିବ। ଆଉ ଏପଟେ ଗୋଟେ ମନ୍ଦିର ଅଛି, ଲାଇଟ୍ଟା ଯେଉଁ ଜଳୁଛି, ଏଇ ଲାଇଟ୍ଟା ଯେଉଁ ଏ ମନ୍ଦିରଟା ଦେଖିପାରୁଥିବେ, ସେ ମନ୍ଦିରଟା ଅଛି। ଭାଇ ବାଟ ଭୁଲି ଯାଇଛି ଭାଇ, କେଉଁ ବାଟେ ବାଟ ପାଉନେ। ଆଉ ସେପଟେ କେପଟେ ଆମର ଯେଉଁ ଆସିଥିଲେ ସମସ୍ତେ, ସେମାନେ କିଆଡ଼େ ଗଲେ ଆମେ ପାଇନେ ଏତେ ପର୍ଯ୍ୟନ୍ତ। ଆମେ ଦୁଇ ଜଣ ଏପଟେ ଘୁରୁଛେ।
ଆଉ ସେପଟେ ଦେଖିକି ଆସିଲେ ବି ସେପଟେ କେହି ନାହାନ୍ତି। ଏପଟେ ଖାଲି ଏପଟେ ଏଇ କଲେଜଟା, ସେ କଲେଜରେ ଛୁଆମାନେ ସବୁ ଚାଲିଛନ୍ତି, ସବୁ ଲାଇନ୍ କରି ଚାଲିଛନ୍ତି। ତାଙ୍କର ସେଠି ଚାଲିଥିଲା ଡ୍ରିଲ୍ ଟାଇପ୍ରେ, ସରିଗଲା ବୋଧେ, ସେ ଚାଲିଛନ୍ତି।